ସୃଷ୍ଟି ହେଲା ଗଭୀର ଅବପାତ। ଅବପାତ ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଅପରାହ୍ନ ସୁଦ୍ଧା ଏହି ଗଭୀର ଅବପାତ ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରି ଅଧିକ ଘନୀଭୂତ ହୋଇଛି। ସାଗର ଦ୍ୱୀପଠାରୁ ପ୍ରାୟ 40 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ଥିଲା। ଉପକୂଳ ଆଡ଼କୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଗଭୀର ଅବପାତ। ଆଜି ପୂର୍ବାହ୍ନରୁ ମଧ୍ୟାହ୍ନ ମଧ୍ୟରେ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିପାରେ। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ହେବା ସହ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ବିକ୍ଷିପ୍ତ ଭାବେ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଆଜି ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। 29 ତାରିଖ ଯାଏଁ ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଗାଙ୍ଗେୟ ପଶ୍ଚିମବଙ୍ଗର କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇସାରିଛି ଅବପାତ, ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଛି। ୟାର ସ୍ଥିତି ବର୍ତ୍ତମାନ କେଉଁଠି ରହିଛି, କିଭଳି ରହିଛି ଏବଂ ୟାର ଗତିପଥ କିଭଳି ରହିଛି ଶ୍ରୀଯୁକ୍ତ ସାହୁ, ୟାର ପ୍ରଭାବ କିଭଳି ରହିବ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବା, ଗତକାଲି ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଯୋଉ ଅବପାତଟି ସକ୍ରିୟ ରହିଥିଲା, ଆଜି ସକାଳ ସମୟରେ ସେଇଟା ଘନୀଭୂତ ହୋଇ ଗୋଟେ ତୀବ୍ର ଅବପାତରେ ପରିଣତ ହେଇଛି। ଏବଂ ଏହାର ଯୋଉ ଗତିପଥ ଦେଖିବେ, ମୁଖ୍ୟତଃ ଭାବେ ଏହା ବର୍ତ୍ତମାନ ଉତ୍ତର ଦିଗରେ ଗତି କରୁଛି ଏବଂ ଆଶଙ୍କା ଅଛି କି ଆଗାମୀ 12 ଘଣ୍ଟା ଭିତରେ ଆପଣଙ୍କର ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଯୋଉ ବାଲେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଯୋଉ ପଶ୍ଚିମବଙ୍ଗର ଅଞ୍ଚଳ ରହିଛି, ନିୟର ଟୁ ଦୀଘା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପାଖାପାଖି, ସେଇ ଅଞ୍ଚଳରେ ହିଁ ସ୍ଥଳଭାଗ ଅତିକ୍ରମ କରିବ। ଏବଂ ସମାନ ସମୟ ଆପଣ ଯଦି ଦେଖିବେ, ସିଷ୍ଟମ ଯୋଗୁ ଆପଣଙ୍କର ଯୋଉ ଉତ୍ତର ଭାଗ ରହିଛି, ଅର୍ଥାତ୍ ଯୋଉ ୱେଷ୍ଟବେଙ୍ଗଲ ଅଞ୍ଚଳ, ସେଠି ଆପଣଙ୍କର ପାଖାପାଖି 55ରୁ 65 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହୁଛି ଉପକୂଳ ବେଲ୍ଟରେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଗତକାଲି ଆମେ ଯୋଉ ଏକ୍ସପେକ୍ଟେସନ କରିଥିଲେ କି ସିଷ୍ଟମଟି ଯେତେବେଳେ ଆପଣଙ୍କ ଗତିପଥ ରହୁଛି ଏବଂ ଯେହେତୁ ଦକ୍ଷିଣ ପଶ୍ଚିମ ଭାଗରେ ଆପଣ ସାଧାରଣତଃ ମୌସୁମୀ ଋତୁ ସମୟରେ ଯୋଉ ସିଷ୍ଟମ ଫର୍ମେସନ ହୁଏ, ତ ଦକ୍ଷିଣ ପଶ୍ଚିମ ଭାଗକୁ ଯୋଉ ରହିଛି ବର୍ଷା ବାଦଲ ସମୂହ ଢଳିକି ରୁହେ। କିନ୍ତୁ ଏଇ ସିଷ୍ଟମ ଯଦି ଦେଖିବେ, ତାର ବାଦଲ ସମୂହ ଯୋଉଟା ଆମେ କହୁଛେ ରେନ୍ ବିୟରିଂ କ୍ଲାଉଡ, ଅର୍ଥାତ୍ ଯୋଉ ବାଦଲ ବର୍ଷା କରାଇବ, ସେଇଟା ମୁଖ୍ୟତଃ ଭାବେ ଆପଣଙ୍କର ଦକ୍ଷିଣ ପୂର୍ବ ଭାଗ ଅର୍ଥାତ୍ ସମୁଦ୍ର ପଟ ସାଇଡକୁ ଢଳିକି ରହୁଛି, ଯାହା ପ୍ରଭାବରେ ଆମେ ଯୋଉ ପରିମାଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏକ୍ସପେକ୍ଟେସନ ଥିଲା ସିଷ୍ଟମରୁ, ସେଇଭଳି ବର୍ଷା ବର୍ତ୍ତମାନ ପାଇଁ ଉପକୂଳ ଓଡ଼ିଶାରେ ଦେଖାଯାଉ ନାହିଁ। ଏବଂ ଯାହା ବି ମଧ୍ୟ ଆପଣଙ୍କର ଆଗାମୀ ଦିନରେ ରହିବ ବର୍ଷାର ପରିମାଣ ମଧ୍ୟମ ଧରଣର ରହିବାର ସମ୍ଭାବନା ରହୁଛି ଉତ୍ତର ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲା ମାନଙ୍କରେ, ଏବଂ କାଁ ଭାଁ ଗୋଟେ ଦିଟା ସ୍ଥାନରେ ଆପଣଙ୍କ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଷ୍ଟମଟି ସ୍ଥଳଭାଗକୁ ଅତିକ୍ରମ କରିବ, ତା ପରବର୍ତ୍ତୀ ସମୟରେ ଆମେ ଯଦି ପୂର୍ବାଳି ବାୟୁ ପ୍ରବାହିତ ହୁଏ, 28 29 ବେଳକୁ, ଅର୍ଥାତ୍ ଆସନ୍ତା କାଲି କିମ୍ବା ପହରଦିନ ବେଳକୁ ଆପଣଙ୍କର ପୁଣି ଥରେ ଉପକୂଳ ଓଡ଼ିଶାରେ କାଁ ଭାଁ ଆପଣଙ୍କର ଗୋଟେ ଛୋଟ ସ୍ପେଲ ଦେଖିବାକୁ ମିଳିପାରେ, ଆମେ ଯୋଉ କହୁଛେ।
ସାହୁ, ଯେତେବେଳେ ଉତ୍ତର ଓଡ଼ିଶା ଦେଇ ଅତିକ୍ରମ କରିବ, ସେତେବେଳେ ଅଧିକ ପ୍ରଭାବ ଉତ୍ତର ଓଡ଼ିଶା ଉପରେ ପଡ଼ିବ କି? ଇଏ ସମ୍ଭାବନା ରହିଛି କି?
ନାଇଁ, ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା ମାନେ ବିଶେଷ କରି ଆପଣ ଯଦି ଦେଖିବେ ବାଲେଶ୍ୱର ହେଲା, ଆପଣଙ୍କର ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଏଇ ଯୋଉ ତିନିଟି ଜିଲ୍ଲା ଅଛି ଏବଂ ତା ସହିତ ସଂଲଗ୍ନ ଯୋଉ ଭଦ୍ରକ, କେନ୍ଦ୍ରାପଡ଼ା, ଏଠି ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦିଟା ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଯୋଉ ପରିମାଣରେ ଆମେ ଏକ୍ସପେକ୍ଟେସନ ଥିଲା କି ଅତି ପ୍ରବଳ ବର୍ଷା ବହୁତ ସ୍ଥାନରେ ଦେଖିବାକୁ ମିଳିବ, ସେ ସିଚୁଏସନ ବର୍ତ୍ତମାନ ପାଇଁ ଦେଖାଯାଉ ନାହିଁ। କାରଣ ସିଷ୍ଟମଟି ଯେହେତୁ ସ୍ଥଳଭାଗ ଠାରୁ ଆପଣ ଯଦି ଦେଖିବେ, ଯୋଉଟା ଆଗରୁ ଇଣ୍ଡିକେସନ ଥିଲା କି ଆପଣଙ୍କର ଓଡ଼ିଶା ଓ ପଶ୍ଚିମବଙ୍ଗର ବର୍ଡର ଏରିଆ ସେଇ ଅଞ୍ଚଳ ପାଖାପାଖି ଟଚ୍ କରିବ, କିନ୍ତୁ ତାର ଗତିପଥ ଆଉ ଟିକେ ଉତ୍ତରକୁ ରହିଛି, ଅର୍ଥାତ୍ ଆପଣଙ୍କର ଯୋଉ ସୁନ୍ଦରବନ ଏରିଆ ପାଖାପାଖି, ଦୀଘାଠାରୁ ଟିକେ ଉତ୍ତରରେ। ତା ପ୍ରଭାବରେ ଆପଣଙ୍କର କଣ ହଉଛି ଏବଂ ଯୋଉ ସିଷ୍ଟମର ଯଦି ଦେଖିବେ ବର୍ଷାର ବାଦଲ ସମୂହ, ସେଟା ଦକ୍ଷିଣ ପୂର୍ବ ଭାଗକୁ ଢଳିକି ରହୁଛି, ଅର୍ଥାତ୍ ଆପଣଙ୍କର ସମୁଦ୍ର ପଟ ସାଇଡକି ଢଳିକି ରହୁଛି, ଯାହା ଫଳରେ ମ୍ୟାକ୍ସିମମ୍ ବର୍ଷାର ଇମ୍ପାକ୍ଟ ଆପଣଙ୍କର ପଶ୍ଚିମବଙ୍ଗରେ ଦେଖିବାକୁ ମିଳିପାରେ, ଯୋଉ ସୁନ୍ଦରବନ ଏରିଆ ଅଛି। ଓଡ଼ିଶାରେ ମଧ୍ୟ।
ବିଲକୁଲ, ଅର୍ଥାତ୍ ଇଏ କହିପାରିବେ ଯେ ପଶ୍ଚିମବଙ୍ଗ ତୁଳନାରେ ଆମ ରାଜ୍ୟରେ ଟିକେ ବର୍ଷାର ପ୍ରଭାବ ଟିକେ କମ୍ ରହିବ। ଉପକୂଳ ଆଡ଼କୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଇଏ ଗଭୀର ଅବପାତ। ଅବପାତ ବର୍ତ୍ତମାନ ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଏହା ବଢ଼ୁଥିଲା, ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ବର୍ଷା ହେବ ନିଶ୍ଚିତ ରୂପେ। ଉତ୍ତର ଓଡ଼ିଶାରେ ଉପକୂଳ ଓଡ଼ିଶା ଅପେକ୍ଷା ଟିକେ ଅଧିକ ବର୍ଷା ହେବ, କିନ୍ତୁ ପଶ୍ଚିମବଙ୍ଗରେ ସର୍ବାଧିକ ବର୍ଷା ହେବ। ପଶ୍ଚିମବଙ୍ଗ ତୁଳନାରେ ଓଡ଼ିଶାରେ ଟିକେ କମ୍ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।